ଦେଖନ୍ତୁ, ଏଠି ମୋର ଉପମା ହେଇଯାଇଛି। ପୁଅ ଖାଇକି ନେଇକି ଯାଇଛି। ଏଠି ମୋର ଉପମା ହେଇଯାଇଛି। ମୋ ପୁଅ କିଛି ଖାଇଦେଇଛି ଆଉ ନେଇକି ଯାଇଛି। ମୋର ଭାତ ବସିଛି। ଏଠି କିଛି ଛତୁ ଅଛି। ମୁଁ ଛତୁକୁ ସୋରିଷ ବାଟିକି ତରକାରୀ କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଛତୁ କାଟିକି ହଳଦୀ ପାଣିରେ ପକାଇ ନେଇଛି। ଆଉ ଏଠି କିଛି ଛତୁ ରହିଛି, ଯାଉଛି ତାକୁ କାଟି ନେବି। କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଛତୁ ବେସର ପାଇଁ ମୁଁ ଏଠି କିଛି ଛତୁ କାଟି ନେଇଛି। ଆଉ ଧନିଆ ପତ୍ର, ପିଆଜ, ଟମାଟୋ, ଖଣ୍ଡେ ଆମ୍ବୁଲ ଆଉ କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ। ଆଉ ଏଠି କିଛି ଆଳୁକୁ କାଟିକି ନେଇକି ରଖିଛି। ଏଠି ସୋରିଷକୁ ଗ୍ରାଇଣ୍ଡ କରି ନେଇ ରଖିଛି। ଗୋଟେ କଡ଼େଇ ବସେଇ ନେଇଛି। ପ୍ରଥମେ ଆମେ ଆଳୁକୁ ଭାଜିଦେବା। ଦେଖନ୍ତୁ, ଆଳୁର କଲର୍ଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥର ଆମେ ଏକୁ କାଢ଼ି ନେବା। ତାପରେ ଏଠି ଭାଜି ନେବା। ଛତୁକୁ ଟିକେ ହାଲକା ଭାଜି ନେବା। ମୋର ଏଠି ଛତୁ ଭଜା ହେଇ ଆସିଲାଣି। ଏଥର ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଛତୁ ହେଇଗଲା। ଏଠି ମୁଁ ଆଳୁ ଭାଜିକି ରଖି ନେଇଛି। ଏଠି ସୋରିଷ ଗ୍ରାଇଣ୍ଡ କରିକି ରଖିଛି। ସୋରିଷ ତେଲ ନେଇଛି। ଏଠି ପିଆଜ ହେଇ ଆସିଲାଣି। ତାପରେ କାଟିକି ରଖିଥିବା ଟମାଟୋ ପକାଇ ନେବା। ଟମାଟୋଟା ବି ଭାଜି ହେଇଗଲାଣି। ମୁଁ ତା ଦେହରେ ଲଙ୍କା ଗୁଣ୍ଡ ପକାଉଛି, ବହୁତ କମ୍ ପକାଉଛି।
ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ମୁଁ ଏଠି ଡାଲି କରିବା ପାଇଁ କିଛି ଡାଲିକି ବତୁରେଇ ଭିଜେଇ ନେଇଛି। ପ୍ରେସର କୁକର୍ ବସେଇଛି। ଡାଲିକୁ ପକେଇ ନେଲି। କିଛି ଲୁଣ, ହଳଦୀ ଗୁଣ୍ଡ ପକେଇ ନେଲି। ଛତୁଟା ହେଇସାରିଲାଣି। ଏବେ ବାଟିକି ରଖିଥିବା ସୋରିଷ ବଟାକୁ ତା ଦେହରେ ଆଡ଼୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଛତୁ ବେସର ଟିକେ ଫୁଟିବାକୁ ଛାଡ଼ିଦେବା। ୟା ଦେହରେ ଗୋଟେ ଆମ୍ବୁଲ ପକାଇବା। ଆମ୍ବୁଲ ପକାଇଲେ ତାକୁ ଟେଷ୍ଟି ଲାଗିବ। ଟିକେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ବନ୍ଦ ହେଉନି ସୁଇଚ୍ଟା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ଛତୁ ବେସର ଫୁଟିବାରେ ଆରମ୍ଭ କଲାଣି। ଆମ ବାଡ଼ିରେ ଗୋଟେ ପ୍ରକାର ଧନିଆ ପତ୍ର ହେଇଛି। ମୁଁ ଯେତେବେଳେ ଯାହା ରୋଷେଇ କରେ ତାକୁ ସବୁ ପକାଏ। ୟା ଦେହରେ ପକାଇଦେବା। ୟା ନାଁ ହେଉଛି ରାଜ ଧନିଆ। ଫ୍ରେଣ୍ଡସ୍, ମୁଁ ଏଥର ବାହାରିଲି ଅଟା ଚକଟିବା ପାଇଁ। ମୋର ଟିକେ ଦେହ ଭଲ ନାହିଁ, ଜ୍ୱର ହେଇଯାଇଛି। ଭାବିଲି ଭିଡ଼ିଓ କରିବିନି ବୋଲି, ହେଲେ ନାହିଁ, ଆପଣମାନଙ୍କ ସହିତ କନେକ୍ଟ ରହିବା ପାଇଁ ନାଇଁ କରିଦେବା ଗୋଟେ ବ୍ଲଗ୍ କିଛି। ଆପଣମାନଙ୍କର ଏତେ ସାରା ଭଲ ପାଇବା, ସ୍ନେହ, ଆଶୀର୍ବାଦ ମିଳୁଛି। ଅଟା ଚକଟି ନେବି, ଲେଟ୍ ହେଇଗଲାଣି, ଅଫିସ୍ ଯିବେ। ତାଙ୍କୁ ବି ଜ୍ୱର ହେଉଛି। ତାଙ୍କ ଜ୍ୱର ଟିକେ ଆଜି ଛାଡ଼ିଛି ବୋଲି ସେ ଅଫିସ୍ ବାହାରିଛନ୍ତି ଯିବା ପାଇଁ। ମୋ ଦେହଟା ବି ଭଲ ନାହିଁ। ତଣ୍ଟି ଖାଲି ପେନ୍ ହେଉଛି। ମୁଁ ଅଟା ଚକଟିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୋର ଛତୁ ବେସର ହେଇଗଲାଣି। ଗ୍ୟାସ୍ ଟିକେ ବନ୍ଦ କରିଦେବା। ଆପଣମାନେ ଖାଇକି ଟେଷ୍ଟ କରି କହିବେ କେମିତି ଲାଗୁଛି। ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ ମୋ ଛତୁ ବେସର କେମିତି ହେଇଛି। ଆପଣମାନଙ୍କ କମେଣ୍ଟ ପାଇଲେ ମୋତେ ହିଁ ବହୁତ ଖୁସି ଲାଗୁଛି ଭିଡ଼ିଓ ବନେଇବା ପାଇଁ। ମୋର ଏଠି ଅଟା ଚକଟା ହେଇଗଲା। ଫ୍ରେଣ୍ଡସ୍, ଏଥିରେ ମୁଁ ଲାଉ ଜୁସ୍ ବନେଇକି ରଖିଛି, ଭାଇନା ପିଇବେ। ତାଙ୍କର ଡାଇବେଟିସ୍ ଯେହେତୁ, ସେ ସବୁଦିନ ଲାଉର ଜୁସ୍ଟା ପିଅନ୍ତି। ଯାହାକୁ ବି ଡାଇବେଟିସ୍ ହେଇଛି, ଲାଉର ଜୁସ୍ ପିଅନ୍ତୁ, ବହୁତ ଭଲ ହେବ। ଫ୍ରେଣ୍ଡସ୍, ଦେଖ ଆମ ପୁଅ କେମିତି ଓଦା ହେଇକି ବ୍ୟାଗି। ଆରେ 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 ଆରେ, ପଳେଇଆ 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 ପଳେଇଆ। ବର୍ଷା ହେଲା, ଓଦା ହେଇକି ଆସିଲାରି। ଆଉ ତାର ଜଣେ ସାଙ୍ଗ ବି ଆସିଛି ସବୁ। ଆରେ ଆରେ ବୋଲ, କେତେ ଓଦା ହେଇଗଲା ମୋ ପୁଅ। ସୋମୁ, ଆରି ଓଦା ହେଇଛୁ, କୁଆଡ଼େ ଗଲୁ? ମୋ ସାନୁର ସାଙ୍ଗ ସୋମୁ, ତା ବେଷ୍ଟ ଫ୍ରେଣ୍ଡ, ସେ ବି ଓଦା ହେଇଯାଇଛି। ମୋ ଧନର କ'ଣ ଟିକେ ଜ୍ୱର ହେଇଗଲାଣି। ମୋ ଧନ ବର୍ଷାରେ ସ୍କୁଲରୁ ଓଦା ହେଇକି ଯେଉଁ ଆସିଲା ହାରି, ତା ଦେହଟା ଏଠି ଭଲ ଲାଗୁନି, ଶୋଇଛି। ବୋଲ ମୋ ପିଲା, ଓ ମୁଣ୍ଡ ବିନ୍ଧା ହେଉଛି କିରେ? ତୋ ଚୁଟିଟା ସବୁ ଓଦା ହେଇଛି। ଆଉ ମୋ ପୁଅ ଏଇଠି ଶୋଇପଡ଼ିଛି ଟିକେ, ତା ଦେହଟା ଭଲ ଲାଗୁନି, ଥଣ୍ଡା ହେଇକି। ଆଖି ଖୋଲିଦେଲୁ, ହାଇ କରିଦେ, ହାଇ କରିବୁନୁ? ଭଲ ଲାଗୁନି ଦେହ? ମୁଣ୍ଡ ବିନ୍ଧୁଛି?
से देख रहा हूँ, ये एग्जाम्स मेरे होते हैं।
ଫ୍ରେଣ୍ଡସ୍, ମୋ ପୁଅର ଟିକେ ଜ୍ୱର ହେଇଯାଇଛି। ଆମ ଘରେ ସମସ୍ତଙ୍କର ଜ୍ୱର, ମୋର ବି ଥଣ୍ଡା ଜ୍ୱର, ମୋ ପୁଅର ବି ଥଣ୍ଡା ଜ୍ୱର। ଏଇଟା ଲଗେଇଦେଲେ ମୁଣ୍ଡ ବିନ୍ଧା ଭଲ ହେଇଯିବ। ମୋର ତ ଏଇ ଦୁଇଟା ପୁରା ନିହାତି ଦରକାର ପାଖରେ ସବୁବେଳେ।
डिज्नी प्लस हॉटस्टार का 3 मंथ प्लान।
କୋଉଠି ଆମେ ତ ଲଗେଇଦେବି।
Disney plus Hotstar.
ହଉ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ମୋ ପୁଅର ଟିକେ ଦେହ ଭଲ ନାହିଁ, ମୁଁ ଯାଉଛି ତା କଥା ବୁଝିବି। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।